ଆସୁଛି ରାକ୍ଷୀ। ରକ୍ଷାବନ୍ଧନ ପାଇଁ ଚଳଚଞ୍ଚଳ ଗାଁରୁ ସହର। ଦେଶର ସୁରକ୍ଷା ପାଇଁ ସୀମାରେ ଥିବା ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆଗେଇ ଆସିଛନ୍ତି ଯାଜପୁରର କଲେଜ ଛାତ୍ରୀ। ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ଚିତାଳୋ କଲେଜର ଛାତ୍ରୀ। ରାକ୍ଷୀ ଦୋକାନରୁ ମନପସନ୍ଦର ଭଳିକି ଭଳି ରାକ୍ଷୀ କିଣି ସୀମାରେ ରହୁଥିବା ଯବାନଙ୍କ ପାଖକୁ ଡାକ ଯୋଗେ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ।
11 ତାରିଖ ରାକ୍ଷୀ ପୂର୍ଣ୍ଣମୀ ତ ସେଇଥିଲାଗି ଭାଇ ଯବାନ ଭାଇମାନଙ୍କ ପାଇଁ, ଯେଉଁମାନେ ବର୍ଡ଼ରରେ ଅଛନ୍ତି, ତାଙ୍କ ପାଖକୁ ଆମେ ରାକ୍ଷୀ କିଣିକି ପଠାଉଛୁ। ଆଉ ସେମାନେ ଆମ ରାକ୍ଷୀ ବାନ୍ଧିଲେ ଆମେ ବହୁତ ଖୁସି ହେବୁ। ଆଉ ପ୍ରତିବର୍ଷ ଆମ କଲେଜରେ ରାକ୍ଷୀ ପଠା ହୁଏ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣମୀରେ ସେମାନେ ଘରକୁ ଆସିପାରୁନାହାନ୍ତି, ତ ସେଇଥିଲାଗି ଆମେ ତାଙ୍କ ପାଇଁ ରାକ୍ଷୀ ପଠାଉଛୁ। ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି, ଯୁଦ୍ଧ ବି ଲଢ଼ୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି।
ଚିତଳ ଡିଗ୍ରୀ ମହାବିଦ୍ୟାଳୟରୁ ଗାର୍ଲସ ହଷ୍ଟେଲରୁ ସବୁ ଭଉଣୀମାନେ ମିଶିକି ରାକ୍ଷୀ କିଣିଲୁ ତାଙ୍କମାନଙ୍କ ପାଇଁ, ଯବାନ ଭାଇମାନଙ୍କ ପାଇଁ। ଆମେ ତାଙ୍କ ପାଇଁ, ତାଙ୍କ ମନରେ ଖୁସି ଦେବା ପାଇଁ ରାକ୍ଷୀ ଆଶା ତ କରୁଛୁ ବାନ୍ଧିବେ ବୋଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲୁ ଆମେ ରଖିବ ମାନ। ଯବାନ ଭାଇମାନଙ୍କ ଉଦ୍ଦେଶ୍ୟରେ, ଯବାନ ଭାଇମାନେ ନିଜ ପରିବାର ଛାଡ଼ିକି ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ତାଙ୍କ ହାତ ଯେମିତି ଖାଲି ନ ହଉ, ସେଥିପାଇଁ ଆମେ ଆମ ଚିତାଳ ଡିଗ୍ରୀ କଲେଜର ସମସ୍ତ ଗାର୍ଲସମାନଙ୍କ ତରଫରୁ ଛୋଟିଆ ପ୍ରୟାସ କରିଛୁ। ଭାଇମାନଙ୍କ ହାତରେ ରାକ୍ଷୀ ଲାଗିବ। ଆମର ବିଶ୍ୱାସ, ଆଶା ବିଶ୍ୱାସ ଅଛି କି ଭାଇମାନେ ରାକ୍ଷୀ ପିନ୍ଧିବେ।
ଦିନରାତି ସୀମାରେ ରହି ଦେଶକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ କଲେଜର ଛାତ୍ରୀମାନେ ରକ୍ଷାବନ୍ଧନ ଗୀତ ଗାଇ ରାକ୍ଷୀ ପଠାଇଛନ୍ତି। ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି ଛାତ୍ରୀ। ଏହା ଯବାନଙ୍କ ମନୋବଳ ବୃଦ୍ଧି କରିବ ବୋଲି ସେମାନେ ଆଶା ରଖିଛନ୍ତି। ଆଉ ଛାତ୍ରୀଙ୍କ ଏଭଳି ପ୍ରୟାସକୁ ସହଯୋଗ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ପ୍ରତିବର୍ଷ ଆମ ପିଲାମାନେ ଏଭଳି ଏକ ରାକ୍ଷୀ ବର୍ଡ଼ରର ଯେଉଁ ଭାଇମାନେ ଆମର ଆମକୁ ସୁରକ୍ଷା ଦେଉଛନ୍ତି, ଯେଉଁ ଯବାନମାନେ ଅଛନ୍ତି, ଆମ ହଷ୍ଟେଲର ଛାତ୍ରୀମାନେ ତାଙ୍କ ପାଖକୁ ପ୍ରତିବର୍ଷ ରାକ୍ଷୀ ପଠାଇବା ପାଇଁ ଏହି ମୁହୂର୍ତ୍ତଟିକୁ ଅପେକ୍ଷା କରିଥାନ୍ତି। ତେଣୁ ପିଲାମାନେ ଯେତିକି ଖୁସି, ତାଠାରୁ ଆମେ ଯେଉଁ ଅଧ୍ୟାପକ ଅଧ୍ୟାପକମାନେ ଚିତାଳ କଲେଜରେ ଅଛୁ, ସେଥିପାଇଁ ଆମର ପିଲାମାନଙ୍କର ଯେଉଁ ମହତ କାର୍ଯ୍ୟ, ଯେଉଁ ମହତ ଉଦ୍ଦେଶ୍ୟ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ଆମେ ଦେଶର ସୁରକ୍ଷା ପାଇଁ ସୀମାରେ ଅଛୁ। ପ୍ରାୟ ସବୁ ପର୍ବପର୍ବାଣି ଆମେ ସୀମାରେ ହିଁ ପାଳନ କରୁ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଯଦିଓ ଆମେ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରୁନୁ, କିନ୍ତୁ ଦେଶର କୋଣ ଅନୁକୋଣରୁ ପ୍ରତିବର୍ଷ ଆମ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥାଏ। ଏ ବର୍ଷ ମଧ୍ୟ ଆମେ ସେଇ ରାକ୍ଷୀର ଅପେକ୍ଷାରେ ଅଛୁ।
ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।